ଦିଗପହଣ୍ଡି ଆସନ ଉପରେ ମଧ୍ୟ ରହିଥିଲା ସମସ୍ତଙ୍କର ନଜର, କାରଣ ଏଠି ପୂର୍ବତନ ବ୍ରହ୍ମପୁର ସାଂସଦ, ବିଜୁ ଜନତା ଦଳରେ ମଧ୍ୟ ଜିତିଥିଲେ ଟିକେଟରେ ସିଦ୍ଧାନ୍ତ ମହାପାତ୍ର, ଅଭିନେତା, ଏବଂ ଏଥର ଦଳ ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପି ତାଙ୍କୁ ଦିଗପହଣ୍ଡି ବିଧାନସଭା ଆସନ ପାଇଁ ଟିକେଟ ଦେଇଥିଲା। ସେଠି ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା, କାରଣ ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ଦିବଙ୍ଗତ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର ସେଠି ପ୍ରାର୍ଥୀ ହୋଇଥିଲେ ଏବଂ ଗୋଟେ କଡ଼ା ଟକ୍କର ସେଠି ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା, କାରଣ ବିଜୁ ଜନତା ଦଳର ସେଟା ଗୋଟେ ଗଡ଼ ହୋଇକି ରହିଥିଲା। ତେଣୁକରି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସେଇ ଆସନରୁ ବାଜିମାତ କରିଛନ୍ତି। ଅନେକ ଗୁଡ଼ିଏ ରୋଚକ ଆସନରେ ମଧ୍ୟ ବିଜେପିର ପ୍ରାର୍ଥୀ ଆଜି ବିଜୟ ଲାଭ କରିଛନ୍ତି। ଦିଗପହଣ୍ଡି ବିଧାନସଭା ଆସନ ଯେଉଁ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ବିଜୁ ଜନତା ଦଳର ଜଣେ ଟାଣୁଆ ନେତା, ଦିବଙ୍ଗତ ମନ୍ତ୍ରୀ, ବାଚସ୍ପତି ମଧ୍ୟ ରହିଥିଲେ ଏବଂ ତାଙ୍କ ପରେ ବିପ୍ଳବ ପାତ୍ରଙ୍କୁ ଏହି ଆସନ ପାଇଁ ବିଜେଡି ଟିକେଟ ଦେଇଥିଲା ଏବଂ ସେଠି ବିଜେଡିର ମଧ୍ୟ ଗୋଟେ ବଡ଼ ସଂଗଠନ ରହିଥିଲା ଏବଂ ଆଶା କରାଯାଉଥିଲା ଯେ ବିପ୍ଳବ ପାତ୍ର ମଧ୍ୟ ହୁଏତ ଏହି ଆସନକୁ ଜିତି ପାରନ୍ତି। କିନ୍ତୁ ଦିଗପହଣ୍ଡି ପାଇଁ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦେଇଥିଲା ଦଳ, ଯେହେତୁ ବ୍ରହ୍ମପୁର ପୂର୍ବତନ ସାଂସଦ ମଧ୍ୟ ରହିଥିଲେ, ଏଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ମଧ୍ୟ ସମସ୍ତେ ଆକଳନ କରୁଥିଲେ। ଆଉ ଶେଷରେ ରୋଚକ ଲଢ଼େଇ ହୋଇଛି ଆଉ ସିଦ୍ଧାନ୍ତ ମହାପାତ୍ର ଏ ଆସନରୁ ବିଜୟୀ ହୋଇଛନ୍ତି। ଯାଜପୁର ବିଧାନସଭା ଆସନ, ପ୍ରଣବ ପ୍ରକାଶ ଦାସ, ବିଜେଡିର ସାଂଗଠନିକ ସମ୍ପାଦକ, ଏ ଆସନରେ ବିଧାୟକ ରହିଥିଲେ ଏବଂ ଏଥର ଦଳ ତାଙ୍କୁ ଯେତେବେଳେ ସମ୍ବଲପୁର ଲୋକସଭା ନିର୍ବାଚନ ପାଇଁ ସାଂସଦ ପ୍ରାର୍ଥୀ କଲା, ପରବର୍ତ୍ତୀ ସମୟରେ ଯାଜପୁରରୁ କିଏ ବିଜେଡି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଆଉ ଶେଷରେ ସୁଜାତା ସାହୁଙ୍କୁ ଟିକେଟ ଦେଇଥିଲା ବିଜୁ ଜନତା ଦଳ ଏବଂ ସୁଜାତା ସାହୁ ମଧ୍ୟ ସୁପ୍ରିମୋଙ୍କର ଦଳର ଭରସାକୁ ଜିତିଛନ୍ତି ଏବଂ ଯାଜପୁର ବିଧାନସଭା ଆସନ ନିଜ ଅକ୍ତିଆର କରିଛି ବିଜୁ ଜନତା ଦଳ। ସୁଜାତା ସାହୁ ଏହି ଆସନରୁ ବିଜୟୀ ମଧ୍ୟ ହୋଇଛନ୍ତି। ଆଉ କିଛି ଆସନର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ ଏବଂ ଏହାର ଭିତରେ ଲୋକସଭା ଆସନ ଉପରେ ଯଦି ମଧ୍ୟ ନଜର ପକାଇବା ଯେ ସଂଖ୍ୟା ଯଦି ଦେଖିବେ, ବିଜୁ ଜନତା ଦଳ ମାତ୍ର ଗୋଟିଏ ଆସନରେ ବାଜିମାତ କରିଛି, ବିଜେପି 19ଟି ଆଉ କଂଗ୍ରେସ ଆସନକୁ ଯାଇଛି ଗୋଟିଏ ଆସନ। ଏବଂ ସତ୍ୟବାଦୀ ବିଧାନସଭା ଆସନ ପୁରା ନଜର ରହିଥିଲା ସତ୍ୟବାଦୀ ଉପରେ, କାରଣ ବ୍ରହ୍ମଗିରି ଆସନ ଛାଡ଼ି ଏଥର ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ ସଞ୍ଜୟ ଦାସବର୍ମା, ଯାହାକୁ ନେଇକି ଗୋଟେ ରୋଚକ ଲଢ଼େଇ ସେଠି ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଠି ପରାଜୟର ସାମ୍ନା କରିଛନ୍ତି ବିଜୁ ଜନତା ଦଳର ଟାଣୁଆ ନେତା ସଞ୍ଜୟ ଦାସବର୍ମା ଏବଂ ଓମପ୍ରକାଶ ମିଶ୍ର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ଆସନରେ ବିଜୟ ଲାଭ କରିଛନ୍ତି। ଏବଂ ପୁରୀରେ ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିଛି, କାରଣ ପୁରୀ ସଦର ଆସନକୁ ସୁନୀଲ ମହାନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ, ନିଜ ଅକ୍ତିଆରକୁ ନେଇଥିବା ବେଳେ ସତ୍ୟବାଦୀରେ, ବ୍ରହ୍ମଗିରିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ବିଜୟ ଲାଭ ମଧ୍ୟ କରିଛନ୍ତି। ଆଉ ପୁରୀ ସଂସଦୀୟ କ୍ଷେତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ନିଜ ଅକ୍ତିଆରରେ ରଖିଛି। ଚିତ୍ରକୋଣ୍ଡା ବିଧାନସଭା ଆସନ, ଯେଉଁଠି କଂଗ୍ରେସର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, କଂଗ୍ରେସ ପ୍ରାର୍ଥୀ ମଙ୍ଗୁ ଖିଲୋ ଏଠି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଚକମା ଦେଇଛନ୍ତି, ମାତ୍ ଦେଇଛନ୍ତି। ଆଉ ଚିତ୍ରକୋଣ୍ଡା ଆସନକୁ କଂଗ୍ରେସ ନିଜ ଅକ୍ତିଆରରେ ରଖିବାରେ ସକ୍ଷମ ହୋଇପାରିଛି ଏବଂ କଂଗ୍ରେସର ପ୍ରାର୍ଥୀ ମଙ୍ଗୁ ଖିଲ ଏହି ଆସନରୁ ନିର୍ବାଚିତ ହୋଇଛନ୍ତି। ସେପଟେ ଲୋକସଭା କଥା ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ ଯେ 19ଟି ଲୋକସଭା ଆସନ ନିଜ ଅକ୍ତିଆରକୁ ନେଇଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମାତ୍ର ଗୋଟିଏ ଆସନ ଏବଂ କଂଗ୍ରେସ ନିଜ କୋରାପୁଟ ଆସନ ସପ୍ତଗିରି ଉଲାକା ମଧ୍ୟ ପୁଣି ଥରେ ବିଜୟୀ ହୋଇଛନ୍ତି। ସେ ଆସନକୁ ଅକ୍ତିଆର ରଖିବାରେ କଂଗ୍ରେସ ସଫଳ ହୋଇଛି, କିନ୍ତୁ ଅଧିକ ଆସନ ଜିତି ପାରିନାହିଁ। ଇଏ ରହିଥିଲା କିଛି ଆସନର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଭାରତୀୟ ଜନତା ପାର୍ଟିକୁ ଗୋଟେ ସ୍ପଷ୍ଟ ବହୁମତ ମିଳିସାରିଛି, ତେଣୁକରି ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଯେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାରି ଉପରେ ସମସ୍ତଙ୍କର ନଜର ଯେ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, କ୍ଷମା କରିବେ, ଛତିଶଗଡ଼, ରାଜସ୍ଥାନରେ ଯେମିତି ସରପ୍ରାଇଜ ଫେସ୍ ସିଏମ୍ ହୋଇଥିଲେ, ମୁଖ୍ୟମନ୍ତ୍ରୀ ହୋଇଥିଲେ, ଓଡ଼ିଶାରେ ମଧ୍ୟ ସେମିତି କିଛି ଚିତ୍ର ଦେଖିବାକୁ ମିଳିବ କି ତା ଉପରେ ମଧ୍ୟ ନଜର ରହିବ। ବ୍ରଜରାଜନଗର ବିଧାନସଭା ଆସନ, ସୁରେଶ ପୂଜାରୀ, ବରଗଡ଼ର ପୂର୍ବତନ ସାଂସଦ, ଯାହାକି ଯିଏ ଏଥର ବିଧାନସଭା ଆସନରେ ମଇଦାନକୁ ଓହ୍ଲାଇଥିଲେ ଏବଂ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ, ବର୍ତ୍ତମାନ ସମୟରେ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ବ୍ରଜରାଜନଗର ଆସନ ବିଜୁ ଜନତା ଦଳ ବାଇ ଇଲେକ୍ସନ ମଧ୍ୟ ଏଠି ଜିତିଥିଲା, କିନ୍ତୁ 24 ସାଧାରଣ ନିର୍ବାଚନରେ ଏଠି ବିଜୁ ଜନତା ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି ଏବଂ ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଏଠି ବିଜୟ ଲାଭ କରୁଛନ୍ତି। ବ୍ରଜରାଜନଗର ବିଧାନସଭା ଆସନକୁ ନିଜ କବ୍ଜାକୁ ନେଇସାରିଛି ଭାରତୀୟ ଜନତା ପାର୍ଟି। ସେହିଭଳି ଭଟଲିର କଥା ଆମେ କହୁଥିଲୁ, ଇରାଶିଷ ଆଚାର୍ଯ୍ୟ, ଯୁବ ଚେହେରା ମଧ୍ୟ ଭଟଲିରେ ବିଜୟ ଲାଭ କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ସେଠି ବିଜୁ ଜନତା ଦଳର ଟାଣୁଆ ନେତା ସୁଶାନ୍ତ ସିଂଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏ କିଛି ତଥ୍ୟ, ଆଉ କିଛି ଆସନ ଉପରେ ନଜର ପକାଇ ନେବା। କୁଚିଣ୍ଡା ବିଧାନସଭା ଆସନ, ରବି ନାୟକ ପୁଣି ଥରେ ଏଠି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଗୋଟେ ବଡ଼ ଲଢ଼େଇ ସେ ଆସନରେ ମଧ୍ୟ ଦେଖିବାକୁ ମିଳିଥିଲା, କିଏ ଜିତିବ କିଏ ହାରିବ ତାକୁ ନେଇକି ଆଲୋଚନା କରାଯାଉଥିଲା। ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରବି ନାୟକ କୁଚିଣ୍ଡା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ କ'ଣ ସବୁ ଫ୍ୟାକ୍ଟର କାମ କଲା ଭାରତୀୟ ଜନତା ପାର୍ଟିକୁ, ଯାହାକି ଦଳକୁ ବିଜୟ ଆଣିଥିଲା, ଆଉ 25 ବର୍ଷର ଗୋଟେ ସ୍ଥାୟୀ ସରକାର କାହିଁକି ପରାଜୟର ସାମ୍ନା କଲା, ତାହା ମଧ୍ୟ ବର୍ତ୍ତମାନ ସମୟରେ ଆତ୍ମସମୀକ୍ଷାର ବେଳ ବିଜୁ ଜନତା ଦଳ ପାଇଁ ଏବଂ ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ କରିବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଆଉ ତାରି ଭିତରେ ଆଜି ଦିନ ତମାମ ଆମେ ପ୍ରତିଟି ଖବର ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଏବଂ ବର୍ତ୍ତମାନ ସମୟରେ କିଛି ବିଜୟୀ ପ୍ରାର୍ଥୀଙ୍କର ଚେହେରା ମଧ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ ଏବଂ ହେଭିୱେଟ୍ ନେତା ଯେଉଁମାନେ ପରାଜୟର ସାମ୍ନା କରିଛନ୍ତି ଏବଂ ସେଇ ଆସନକୁ ନେଇକି ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଏ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଦେଖିପାରୁଥିବେ ଚିତ୍ର, ଯୋଗେଶ ସିଂ ସୁନ୍ଦରଗଡ଼ ବିଧାନସଭା ଆସନରୁ ମଧ୍ୟ ବିଜୟୀ ହୋଇଛନ୍ତି। କୁସୁମ ଟେଟେ, ଯିଏ ସେଠି ବର୍ତ୍ତମାନର ବିଧାୟକ ଥିଲେ, ତାଙ୍କୁ ସେଠି ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏବଂ ନବରଙ୍ଗପୁର ବିଧାନସଭା ଆସନ ଉପରେ ଯଦି ନଜର ପକାଇବା, ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୌରୀଶଙ୍କର ମାଝୀ ବିଜୟୀ ହୋଇଛନ୍ତି। ଏ ଆସନକୁ ନିଜ ଅକ୍ତିଆରକୁ ନେଇଛି ଭାରତୀୟ ଜନତା ପାର୍ଟି। ସେହିପରି ଭବାନୀପାଟଣା ଆସନ କଂଗ୍ରେସ ନିଜ ଅକ୍ତିଆରକୁ ନେଇଛି। କଂଗ୍ରେସର ପ୍ରାର୍ଥୀ ଭବାନୀପାଟଣାରେ ମଧ୍ୟ ବିଜୟୀ ହୋଇଛନ୍ତି। ସେପଟେ ଚିଲିକା ବିଧାନସଭା ଆସନ ଉପରେ ମଧ୍ୟ ରହିଥିଲା ସମସ୍ତଙ୍କର ନଜର। ଚିଲିକାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ବିଜୟୀ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧା ବିଧାନସଭା ଆସନ ଅତ୍ୟନ୍ତ ରୋଚକ ଲଢ଼େଇ, ହାଇ ଭୋଲ୍ଟେଜ ଲଢ଼େଇ ହୋଇଥିଲା, ଯେଉଁଥିରେ ପ୍ରଶାନ୍ତ ଜଗଦେବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ। ପ୍ରଶାନ୍ତ ଜଗଦେବ ବିବାଦ ଘେରକୁ ମଧ୍ୟ ଆସିଥିଲେ, ଇଭିଏମ୍ ଭଙ୍ଗାରୁଜାକୁ ନେଇକି ମଧ୍ୟ ଗିରଫ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ସିସିଟିଭି ଫୁଟେଜ ମଧ୍ୟ ବିଜେପି ପକ୍ଷରୁ ଜାରି କରାଯାଇଥିଲା। କିନ୍ତୁ କ'ଣ ହେବ ତାଙ୍କ ଭାଗ୍ୟ ଭବିଷ୍ୟତ, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଉଥିଲା ଯେ କିଏ ଜିତିବ ସେ ଆସନରେ ଏବଂ ପ୍ରଶାନ୍ତ ଜଗଦେବ ସେ ଆସନରୁ ବିଜୟୀ ହୋଇଛନ୍ତି। ଆଉ ଖୋର୍ଦ୍ଧା ଆସନ ମଧ୍ୟ ନିଜ ଅକ୍ତିଆରକୁ ନେଇଛି ଭାରତୀୟ ଜନତା ପାର୍ଟି। ଆଉ ସେପଟେ ସାନଖେମୁଣ୍ଡି ବିଧାନସଭା ଆସନକୁ ପୁଣି ଥରେ ନିଜ କବ୍ଜାରେ ରଖିବାରେ ସକ୍ଷମ ହୋଇଛନ୍ତି ରମେଶ ଜେନା। ଝରିଗା ବିଧାନସଭା ଆସନ, ନରସିଂହ ପାତ୍ରା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏହି ଆସନରୁ ବିଜୟୀ ହୋଇଛନ୍ତି। ଝରିଗା ବିଧାନସଭା ଆସନକୁ ଭାରତୀୟ ଜନତା ପାର୍ଟି ନିଜ କବ୍ଜାକୁ ନେଇଛି ଏବଂ ଏ ଆସନରୁ ନରସିଂହ ପାତ୍ରା, ଯିଏକି ବିଜେପିର ପ୍ରାର୍ଥୀ ହୋଇଥିଲେ, ସିଏ ଏଠି ବିଜୟୀ ଲାଭ କରିଛନ୍ତି। ଅନ୍ୟପଟେ ଲୋକସଭା କ୍ଷେତ୍ରର ଆସନ କଥା ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ ଯେ ସମ୍ବଲପୁର, ପୁରୀ, ଭୁବନେଶ୍ୱର ଏସବୁ ହାଇ ଭୋଲ୍ଟେଜ ଆସନ ଗୁଡ଼ିକରେ କ'ଣ ହେବ ରେଜଲ୍ଟ, ଫଳାଫଳ କ'ଣ ହେବ, ତାକୁ ସମସ୍ତେ ନେଇକି ଚର୍ଚ୍ଚା ଆଲୋଚନା କରୁଥିଲେ ଏବଂ ଶେଷରେ ଭାରତୀୟ ଜନତା ପାର୍ଟି ଏହି ସବୁ ଆସନ ଗୁଡ଼ିକୁ ନିଜ କବ୍ଜାକୁ ନେଇଛି ଏବଂ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ପୁରୀରୁ ସମ୍ବିତ ପାତ୍ର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସମ୍ବଲପୁରରୁ ଏବଂ ପାଖାପାଖି 1 ଲକ୍ଷ ଭୋଟରେ ବିଜୟ ଲାଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏଭଳି ଅନେକ ଗୁଡ଼ିଏ ହାଇ ଭୋଲ୍ଟେଜ ଆସନ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଏ ଆସନରେ କିଏ ବିଜୟ ଲାଭ କରିବ ତାରି ଉପରେ ରହିଥିଲା ସମସ୍ତଙ୍କର ନଜର। ଏବଂ ଜୟପୁର ବିଧାନସଭା ଆସନ, ତାରାପ୍ରସାଦ ବାହିନୀପତି କଂଗ୍ରେସର ହେଭିୱେଟ୍ ନେତା, ବରିଷ୍ଠ ନେତା ଏବଂ ପୁଣି ଥରେ ଜୟପୁର ଆସନକୁ ନିଜ ଅକ୍ତିଆରକୁ ନେଇଛନ୍ତି ତାରାପ୍ରସାଦ ବାହିନୀପତି। କଂଗ୍ରେସ ଏଠି ବିଜୟ ଲାଭ କରିଛି ଏବଂ ଜୟପୁର ଆସନକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା, କିନ୍ତୁ ତାରାପ୍ରସାଦ ବାହିନୀପତି ଏଠି ପୁଣି ଥରେ ବିଜୟ ଲାଭ କରୁଛନ୍ତି, ବିଧାୟକ ଭାବେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ସେପଟେ ଭୁବନେଶ୍ୱର ଉତ୍ତରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଗୋଟିଏ ପଟେ, ଯେଉଁଠି ପ୍ରିୟଦର୍ଶୀ ମିଶ୍ର ମଧ୍ୟ ପରାସ୍ତ ହୋଇଛନ୍ତି ଏବଂ ସୁଶାନ୍ତ ରାଉତ ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ବିଜୟ ଲାଭ କରିଛନ୍ତି। ତେବେ କାରଣ ମଧ୍ୟ ଖୋଜିବା ଯେ କ'ଣ ସବୁ ଫ୍ୟାକ୍ଟର କାମ କଲା ବିଜେପିର ବିଜୟ ପଛରେ ଆଉ ବିଜେଡିର ପରାଜୟ ପଛରେ କ'ଣ ସବୁ କାରଣ ରହିଲା, ତାକୁ ନେଇକି ମଧ୍ୟ ଆଗକୁ ଆଲୋଚନା କରିବା।